ବାଲେଶ୍ୱର ଜଳେଶ୍ୱରରେ ବେଧଡ଼କ ଭାବରେ ଚାଲିଛି ବ୍ରାଉନ୍ ସୁଗର କାରବାର। ଗତ 6 ମାସ ମଧ୍ୟରେ 2 କିଲୋ 335 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ 26 ଜଣ ଗିରଫ ହୋଇଛନ୍ତି। ପ୍ରତ୍ୟେକ ଦିନ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗର କାରବାର ହେଉଛି। ବାଲେଶ୍ୱରରୁ ବାଂଲାଦେଶ ଯାଏଁ ଲମ୍ବିଛି ଏହି ବ୍ରାଉନ୍ ସୁଗର କାରବାରର ଚେର। ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନକୁ ଖାତିର ନ କରି ଏଠାରେ ବେଧଡ଼କ ଭାବରେ ଧଳା ଜହର କାରବାର କରୁଛନ୍ତି ମାଫିଆ। ବିଶେଷ କରି ମାଫିଆମାନଙ୍କ ଟାର୍ଗେଟରେ ରହୁଛନ୍ତି ଯୁବପିଢ଼ି। ବାଲେଶ୍ୱରର କୁଖ୍ୟାତ ଡ୍ରଗ୍ସ ମାଫିଆ ଶେଖ ରାଜା ଗିରଫ ହେବା ସହ ଏହି କାମରେ ସମ୍ପୃକ୍ତ ଥିବା ତାର ଅନ୍ୟ ସମ୍ପର୍କୀୟଙ୍କୁ ମଧ୍ୟ ଗିରଫ କରାଯାଇସାରିଛି। କିନ୍ତୁ ଧଳା ଜହର କାରବାର କମିବାର ନାଁ ନେଉନାହିଁ। ସୂଚନା ଅନୁଯାୟୀ ମାଫିଆମାନେ ଧଳା ଜହରକୁ ବାଂଲାଦେଶରୁ ଲାଲଗୋଲ ଚେକ୍ ଗେଟ୍ ଦେଇ ପଶ୍ଚିମବଙ୍ଗ ମୁର୍ଶିଦାବାଦକୁ ଆଣିଥାନ୍ତି। ଆଉ ସେଠାରୁ ଖଡ଼ଗପୁର ଦୀଘା ଦେଇ ବାଲେଶ୍ୱର ଏବଂ ଜଳେଶ୍ୱରରେ ଏହି କାରବାର କରିଥାନ୍ତି। ଦିନକୁ ଦିନ ଏହି କାରବାର ବଢ଼ୁଥିବା ବେଳେ ଜଳେଶ୍ୱରରେ ଏକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ଖୋଲାଯିବାକୁ ସାଧାରଣରେ ଦାବି ହୋଇଛି।
ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜଳେଶ୍ୱର ପୋଲିସ ନାମ୍ପୋ ହାଇସ୍କୁଲ ପାଖରେ ବ୍ରାଉନ୍ ସୁଗାର ରେଡ୍ କରି ଜବତ କରିଛି। 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
କ'ଣ କ'ଣ ସାର୍ ଜବତ ହେଇଛି ସାର୍ ସେମାନଙ୍କ?
ଜବତ ହେଇଛି ବ୍ରାଉନ୍ ସୁଗାର 400 ଗ୍ରାମ, 4ଟା ମୋବାଇଲ, ଗୋଟେ ସ୍କୁଟି, 17,000 ଟଙ୍କା।
ସୁମନା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୁମନା, କ'ଣ ରହୁଛି ବର୍ତ୍ତମାନର ତାଜା ଖବର?
ଦେଖନ୍ତୁ ଶଶିକା, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଧଳା ଜହର ଯୋଉ କାରବାର ବର୍ତ୍ତମାନ ଯାହାକି ପୁରା ସାରା ରାଜ୍ୟରେ ବର୍ତ୍ତମାନ ବଢିବାରେ ଲାଗିଛି। ପ୍ରତ୍ୟେକ ଦିନ ବର୍ତ୍ତମାନ ସବୁ ଅଞ୍ଚଳକୁ ବର୍ତ୍ତମାନ ଯାଉଛି ଏଇ ଯୋଉ ଧଳା ଜହର ଏବଂ ତାର ଯୋଉ କବଳକୁ ଆସି ଯାଉଛନ୍ତି ଯୁବପିଢି। ତେବେ ଏଇ ଯୋଉ ଧଳା ଜହର ବର୍ତ୍ତମାନ କୁହାଯାଇପାରିବ ଯେ ଜଳେଶ୍ୱର ଏବଂ ବାଲେଶ୍ୱର ଦୁଇଟି ପ୍ରମୁଖ ସ୍ଥାନକୁ ସବୁବେଳେ ଟାର୍ଗେଟ କରାଯାଇଥାଏ ଏବଂ ଏଇ ଦୁଇଟି ସ୍ଥାନରୁ ହିଁ ବେପାର ଚାଲିଥାଏ। କିନ୍ତୁ ବାଲେଶ୍ୱରରେ ଯେତେବେଳେ ଶେଖ ରାଜାକୁ ଗିରଫ କରାଗଲା ଏବଂ ଯେଉଁଭଳି ଭାବରେ ଏସଟିଏଫ ପୋଲିସ ବିଭାଗର ତନାଘନା ହେଲା ଏବଂ ତା ପରଠୁ ବାଲେଶ୍ୱରରେ ଯଦିଓ ଏହି ବ୍ୟବସାୟ ମାନେ ଟିକେ ଶାନ୍ତ ପଡିଛି, ଶିଥିଳ ପଡିଛି, କିନ୍ତୁ ବର୍ତ୍ତମାନ ସକ୍ରିୟ ହେଇ ଉଠିଛନ୍ତି ଯୋଉ ଜଳେଶ୍ୱର ଅଞ୍ଚଳର ଯୋଉ ମାଫିଆ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସେଠି ସକ୍ରିୟ ହେଇ ଉଠୁଛନ୍ତି। ତେବେ ଯଦି 6 ମାସର ଯୋଉ ବ୍ୟବଧାନକୁ ଯଦି ଲକ୍ଷ୍ୟ କରାଯିବ, ତାହେଲେ 2 କେଜି 335 ଗ୍ରାମର ଅର୍ଥାତ୍ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯାହାକି ବ୍ରାଉନ ସୁଗର ଧରା ହେଲାଣି ଏବଂ 26 ଜଣ ମଧ୍ୟ ଗିରଫ ହେଲେଣି। ତେବେ ବର୍ତ୍ତମାନ ଯାହାକି ଜଳେଶ୍ୱର ପଶ୍ଚିମବଙ୍ଗର ନିକଟବର୍ତ୍ତୀ ସ୍ଥାନ ହେଇଥିବାରୁ ପଶ୍ଚିମବଙ୍ଗରୁ ହିଁ ଆସୁଛି ଯୋଉ ବ୍ରାଉନ ସୁଗର ଆସୁଛି ଓଡ଼ିଶାକୁ ଏବଂ ଜଳେଶ୍ୱରରେ ତାର ହବ୍ ବୋଲି କହିପାରିବା। ତେଣୁ ସେଇଠାରୁ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ମହିଳାମାନଙ୍କର ସମ୍ପୃକ୍ତି ରହୁଛି। ତେବେ ଜଳେଶ୍ୱର ଯୋଉ ସେକବାଡ ଅଞ୍ଚଳ ରହୁଛି, ସେକବାଡ, ରାଜପୁର, ଏଇ ଯୋଉ ଅନ୍ୟ ପ୍ରମୁଖ କେତେକ ସ୍ଥାନ ରହୁଛି ଯୋଉଟାରେ କି ଏହି କାରବାର ବେଧଡ଼କ ଚାଲିଛି। ଏବଂ ଗତ ପହରଦିନ ଯୋଉଭଳି ଭାବରେ ଚଢାଉ ହେଇଥିଲା ଏବଂ ସ୍କୁଟି ସାହାଯ୍ୟରେ ଦୀଘାରୁ ଜଳେଶ୍ୱରକୁ ସ୍କୁଟି ସାହାଯ୍ୟରେ 3 ଜଣ ଯୋଉ ବ୍ରାଉନ ସୁଗର ମାଫିଆ ମାନେ ସେମାନେ ନେଇ ଆସୁଥିଲା, ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ନିକଟରୁ ବ୍ରାଉନ ସୁଗର ଜବତ ହେଇଥିଲା। ସେଇଭଳି କେତେବେଳେ ସେମାନେ କାରରେ ଆସୁଛନ୍ତି ତ କେତେବେଳେ ସେମାନେ ଟ୍ରେନରେ ଆସୁଛନ୍ତି। ସେ ମାଧ୍ୟମ ବିଭିନ୍ନ ପ୍ରକାର ହେଉଥିବାରୁ ସହଜରେ ଧରା ପଡୁନାହାନ୍ତି। ତଥାପି ସବୁ ସମୟରେ ସେମାନଙ୍କ ଉପରେ ଚଢଉ ଜାରି ରହୁଛି। ଗତକାଲି ରାତିରେ ମଧ୍ୟ ବ୍ରାଉନ ସୁଗର ଅଳ୍ପ ମାତ୍ରାରେ ବ୍ରାଉନ ସୁଗର ଜବତ କରାଯାଇଛି ଏବଂ ଜଣକୁ ଅଟକ ମଧ୍ୟ ରଖାଯାଇଛି। ତେଣୁ ଯେଉଁଭଳି ଭାବରେ ବ୍ରାଉନ ସୁଗର ପୁରା ସକ୍ରିୟ ହେଇ ଉଠିଛନ୍ତି ଗ୍ୟାଙ୍ଗ ଯାହାକି କୁହାଯାଇପାରିବ ଜଳେଶ୍ୱର ଅଞ୍ଚଳରେ, ତେବେ ସେମାନେ କିଭଳି ଭାବରେ ଗଳା ବାଟ ଦେଇ ତାଙ୍କର ବ୍ୟବସାୟ ଚଳେଇବେ, କିଭଳି ଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯିବେ, ସେମାନେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରୁଛନ୍ତି।
କିନ୍ତୁ ଏସବୁ ଭିତରେ ସୁମନା କୁହାଯାଇପାରେ ପୋଲିସ ମଧ୍ୟ ସକ୍ରିୟ ହୋଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।